ଆପଣ ଶୁଣୁଛନ୍ତି ଓଡ଼ିଆ ପଡ଼କାଷ୍ଟ ଓରିଜିନାଲ। ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ବାଗଭଟ୍ଟ। ଲେଖିଛନ୍ତି ସୁଧାଂଶୁ ଶେଖର ଦ୍ୱିବେଦୀ। ମହାଭାରତର ଯୁଦ୍ଧ ସରିଥାଏ। ଦେଶରେ ପାଣ୍ଡବଙ୍କ ରାଜ୍ୟ ପୁନଃ ସ୍ଥାପିତ ହୋଇସାରିଥାଏ। ଦିନେ ମହାରାଜ ଯୁଧିଷ୍ଠିର ବଡ଼ ବଡ଼ ବିଦ୍ୱାନ ଏବଂ ବରିଷ୍ଠ ପରାମର୍ଶଦାତାଙ୍କୁ ନିଜ ରାଜଭବନକୁ ଭୋଜନ ନିମନ୍ତେ ଆମନ୍ତ୍ରିତ କଲେ। ଭୋଜନ ଶେଷରେ ମହାରାଜା ଯୁଧିଷ୍ଠିର ସେମାନଙ୍କୁ ସମ୍ବୋଧିତ କରି କହିଲେ, ମହାଭାରତ ଯୁଦ୍ଧରେ ଆମକୁ ବିଜୟ ପ୍ରାପ୍ତ ହୋଇଛି ସତ, କିନ୍ତୁ ମୋ ମନ ମଧ୍ୟରେ ସବୁବେଳେ ଦ୍ୱନ୍ଦ୍ୱ ଘାରି ହେଉଛି। ମୋ ହୃଦୟରେ ତୁଷାରପାତ ହେଲା ଭଳି ଅନୁଭବ କରୁଛି। ଆପଣଙ୍କ ମଧ୍ୟରୁ କେହି ମୋର ଏଭଳି ସ୍ଥିତିର କାରଣ ବିଷୟରେ କହିପାରିବେ? କିଛି କ୍ଷଣ ପରେ ଜଣେ ବୟୋବୃଦ୍ଧ ମହାନୁଭବ କହିଲେ, ମହାରାଜ, କୌରବ ପାଣ୍ଡବ ଯୁଦ୍ଧରେ ଅସଂଖ୍ୟ ଲୋକଙ୍କର ରକ୍ତ ବହିଛି। ଲକ୍ଷ ଲକ୍ଷ ଘର ଉଜୁଡ଼ି ଯାଇଛି। କେତେ କେତେ ମାତା ପିତାଙ୍କ ପୁତ୍ର ମୃତ୍ୟୁ ଶଯ୍ୟାରେ ଶୋଇଯାଇଛନ୍ତି। ନବବଧୂମାନଙ୍କର ହଳଦୀ ମଖା ହାତ ଫିକା ପଡ଼ିଯାଇଛି। ହସ୍ତିନାପୁରର ଗଳିଠୁ ସହର ଯାଏଁ ଶୋଣିତର ନଦୀ ବହିଯାଇଛି। ଏଠାକାର କୋଣ ଅନୁକୋଣ ରକ୍ତରଞ୍ଜିତ ହୋଇଛି। ସେଇଥିପାଇଁ ଆପଣଙ୍କ ମନ ଅଶାନ୍ତ ଉଦାସ ହୋଇପଡ଼ୁଛି। ଏହି ପାତକରୁ ଉଦ୍ଧାର ପାଇବା ଲାଗି ଆପଣଙ୍କୁ ପ୍ରାୟଶ୍ଚିତ ସ୍ୱରୂପ ଅଶ୍ୱମେଧ ଯଜ୍ଞ କରିବାକୁ ହେବ। ଅନ୍ୟ ବୟୋବୃଦ୍ଧ ଏବଂ ବିଜ୍ଞଜନଙ୍କ ପ୍ରେରଣା ପାଇ ମହାରାଜା ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କରିବାକୁ ଏକମତ ହେଲେ। ଏ ବିଷୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଅବଗତ କରାଗଲା। ପ୍ରଶ୍ନ ଉଠିଲା, ଅଶ୍ୱମେଧ ଯଜ୍ଞରେ ବେଦ ପାଠ କରିବ କିଏ ତଥା ଯଜ୍ଞରେ ପ୍ରମୁଖ ପଣ୍ଡିତର ସ୍ଥାନ କାହାକୁ ଦିଆଯିବ? ଏହି କାର୍ଯ୍ୟ ପାଇଁ ସର୍ବୋଚ୍ଚ ବିଦ୍ୱାନ ଏବଂ ମହାନ ସାଧକଙ୍କୁ ନିର୍ବାଚିତ କରାଯାଏ। ଶେଷରେ ନିର୍ଣ୍ଣୟ ନିଆଗଲା, ଶ୍ରୀକୃଷ୍ଣ ହିଁ ଏହି ପଦଭାରକୁ ସମ୍ଭାଳି ନେବେ। ତାଙ୍କୁ ସୂଚିତ କରିବା ଲାଗି ପାଣ୍ଡବଙ୍କ ମଝିଆ ଭାଇ ଭୀମଙ୍କୁ ପଠାଗଲା। ଶ୍ରୀକୃଷ୍ଣ ଆସି ଅଶ୍ୱମେଧ ଯଜ୍ଞର ଶ୍ରୀଗଣେଶ କରନ୍ତୁ। ଭୀମ ତୁରନ୍ତ ଦ୍ୱାରିକାରେ ପହଞ୍ଚି ଶ୍ରୀକୃଷ୍ଣଙ୍କୁ ଯୁଧିଷ୍ଠିରଙ୍କ ସୂଚନା ଶୁଣାଇଲେ। ଶ୍ରୀକୃଷ୍ଣ କହିଲେ, ମୋଠାରୁ ଉତ୍ତମ ଏବଂ ଶ୍ରେଷ୍ଠ ବିଦ୍ୱାନ କାଶ୍ମୀରରେ ଅଛନ୍ତି। ତାଙ୍କ ନାମ ବାଗଭଟ୍ଟ। ତାଙ୍କରି କରକମଳରେ ଯଜ୍ଞର ଶ୍ରୀଗଣେଶ କରିବା ଉଚିତ ହେବ। ଶ୍ରୀକୃଷ୍ଣଙ୍କର ସୂଚନା ପାଇ ଭୀମ ହସ୍ତିନାପୁର ଫେରି ବଡ଼ ଭାଇ ଯୁଧିଷ୍ଠିରଙ୍କୁ ଅବଗତ କରାଇଲେ। ପାଣ୍ଡବ ପାଞ୍ଚ ଭାଇ, ସମସ୍ତ ପଣ୍ଡିତ ଏବଂ ବିଦ୍ୱାନମାନେ ଶ୍ରୀକୃଷ୍ଣଙ୍କର ସୂଚନା ପାଇ ଚିନ୍ତାରେ ପଡ଼ିଗଲେ। ସମସ୍ତଙ୍କ ମନରେ ପ୍ରଶ୍ନ, ହସ୍ତିନାପୁର ବିଦ୍ୱାନଙ୍କ ଠାରୁ ଆହୁରି ଉଚ୍ଚକୋଟୀର ବିଦ୍ୱାନ କ'ଣ ଦେଶରେ ବିଦ୍ୟମାନ ଅଛନ୍ତି? ଶ୍ରୀକୃଷ୍ଣଙ୍କର ଆଦେଶ ଥାଏ, ଅତଃ ସମସ୍ତେ ନିରୁତ୍ତର। ପୁଣି ଥରେ ଶୁଭ ତିଥି ବାର ଦେଖି ଭୀମଙ୍କୁ କାଶ୍ମୀର ପଠାଗଲା। ଦୀର୍ଘ କେତେ ମାସ ଚାଲିବା ପରେ ସେ କାଶ୍ମୀରରେ ପହଞ୍ଚିଲେ। ସେଠାରେ କେତେକ ଲୋକଙ୍କଠାରୁ ବାଗଭଟ୍ଟଙ୍କ ବିଷୟରେ ପଚାରି ପଚାରି ଏକ ଗାଁରେ ପହଞ୍ଚିଲେ। ଏକ ଝୁମ୍ପୁଡ଼ି ଘରେ ଜଣେ ବୟସ୍କା ମହିଳା ଚକି ଚଳାଉଥାନ୍ତି। ଭୀମ ପଚାରିଲେ, ମାତା, ଶ୍ରୀମାନ ବାଗଭଟ୍ଟ କେଉଁଠି ଅଛନ୍ତି? ସେ ଉତ୍ତର ଦେଲେ, ବତ୍ସ, ସେ ପରା କ୍ଷେତରେ ହଳ କରୁଛନ୍ତି। ଭୀମ କ୍ଷେତ ନିକଟକୁ ଚାଲିଲେ। ସେଠି ଜଣେ କଳା କଦାକାର ଲୋକ କୌପିନ ପରିଧାନ କରି ହଳ ଚଲାଉଥାନ୍ତି। ତାଙ୍କୁ ଦେଖିବା ମାତ୍ରେ ଭୀମଙ୍କ ମନ ମଧ୍ୟରେ ଘୃଣାର ଭାବ ଉଦ୍ରେକ ହେଲା। ମନେ ମନେ ଭାବିଲେ, କାହିଁ ହସ୍ତିନାପୁରର ବିଦ୍ୱାନ ଆଉ ଏ କଳା କଦାକାର ଦରିଦ୍ର? ଭୀମଙ୍କୁ ଅନୁମାନ ହେଲା, ଶ୍ରୀକୃଷ୍ଣ ବୋଧହୁଏ ଭୁଲବଶତଃ ମୋତେ ଏଠାକୁ ପଠାଇଛନ୍ତି। ଯଦି ଏହି ବ୍ୟକ୍ତି ଯଜ୍ଞ ସମ୍ମିଳନୀରେ ଯୋଗଦେବେ, ସବୁକିଛି ନଷ୍ଟ ଭ୍ରଷ୍ଟ ହୋଇଯିବ। ଭୀମଙ୍କ ମନରେ ଚିନ୍ତା ବଢ଼ୁଥାଏ। ଏତିକି ବେଳେ ବାଗଭଟ୍ଟଙ୍କ ପତ୍ନୀ ଭୋଜନ ହସ୍ତେ କ୍ଷେତରେ ପହଞ୍ଚି ପଚାରିଲେ, ବତ୍ସ, ବାଗଭଟ୍ଟଙ୍କ ସହିତ ଦେଖାହେଲା? ଅଳ୍ପ କ୍ଷଣ ଅପେକ୍ଷା କର, ସେ ଏହି ବୃକ୍ଷ ନିକଟକୁ ଭୋଜନ ନିମନ୍ତେ ଆସିବେ। ତାଙ୍କ ପତ୍ନୀଙ୍କ କଥା ଅନୁସାରେ ବାଗଭଟ୍ଟ ଭୋଜନ ନିମନ୍ତେ ବୃକ୍ଷ ନିକଟକୁ ଆସିଲେ। ସମ୍ମୁଖରେ ଜଣେ ଅପରିଚିତଙ୍କୁ ଦେଖି ସେ ପଚାରିଲେ, କୁହ ବତ୍ସ, ତୁମେ ମୋ ନିକଟକୁ କେଉଁ ଉଦ୍ଦେଶ୍ୟରେ ଆସିଛ? କ'ଣ କହିବେ ନ କହିବେ ଭୀମ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ଶ୍ରୀକୃଷ୍ଣଙ୍କ ଆଜ୍ଞା ମନେ ପଡ଼ିବା କ୍ଷଣି କହିଲେ, ହେ ଦ୍ୱିଜଶ୍ରେଷ୍ଠ, ମହାରାଜା ଯୁଧିଷ୍ଠିରଙ୍କର ଅଶ୍ୱମେଧ ଯଜ୍ଞ କରାହେବ। ଉକ୍ତ ଯଜ୍ଞରେ ସମ୍ମିଳିତ ହୋଇ ପ୍ରମୁଖ ପଣ୍ଡିତର ପଦଭାର ସ୍ୱୀକାର କରିବାକୁ ଶ୍ରୀକୃଷ୍ଣ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ମୋତେ ପଠାଇଛନ୍ତି। ବାଗଭଟ୍ଟ ଭୀମଙ୍କଠାରୁ ସୂଚନା ପାଇ ହସି ହସି କହିଲେ, କେଜାଣି କୋଉଠିକୁ ଯିବାର ଥିଲା, କୋଉଠିକୁ ଆସିଛ। ପ୍ରଭୁ ହିଁ ଜାଣନ୍ତି ତୁମେ କାହାକୁ ନିମନ୍ତ୍ରଣ ଦେବାକୁ ଆସିଥିଲ, କାହା ପାଖରେ ପହଞ୍ଚିଛ। କାହିଁ ବାଗୁର, କାହିଁ ଅଶ୍ୱମେଧ ଯଜ୍ଞ। ମୁଁ ସେଠାରେ ସମ୍ମିଳିତ ହେଲେ ସବୁ କିଛି ବିଗିଡ଼ିଯିବ। ମୋ ପାଖରେ ପେଟ ଭରି ଭୋଜନ ଏବଂ ଶରୀର ଢାଙ୍କିବାକୁ ଲୁଗାଟିଏ ନାହିଁ। ମୁଁ ଅଶ୍ୱମେଧ ଯଜ୍ଞ ବୋଲି କ'ଣ ଜାଣିବି? ଏହା କହୁ କହୁ ସେ ମଇଳା ହାତରେ ଖାଇବାକୁ ଲାଗିଲେ। ଭୀମ ତାଙ୍କ ମଳିନତା ଦେଖି ଘୃଣାରେ ମୁହଁ ବୁଲାଇ ନେଇ ଭାବିଲେ, ଇଏ ଠିକ୍ କହୁଛନ୍ତି। ସେ ବ୍ୟକ୍ତି ଇଏ ହୋଇନପାରନ୍ତି ଯାହାଙ୍କୁ ଶ୍ରୀକୃଷ୍ଣ ଏତେ ବଡ଼ ଉପାଧି ଦେଇଛନ୍ତି। ହଠାତ୍ ତାଙ୍କ ଦୃଷ୍ଟି ବଳଦଙ୍କ ଉପରେ ପଡ଼ିଲା। ଗୋଟେ କୁଆ ଲଙ୍ଗଳ କଣ୍ଟି ଉପରେ ବସିଛି ତଥା ଦୁଇଟି ବଳଦ ନିଶ୍ଚିତ ମାର୍ଗରେ ସ୍ୱତଃ ହଳ କରୁଥାନ୍ତି। ଭୀମ ଜଣେ ଦୃଷ୍ଟିବାନ ପୁରୁଷ। ସେ ତୁରନ୍ତ ସେହି ସଂକେତକୁ ବୁଝିଗଲେ। ବାଗଭଟ୍ଟ ପୁନଃ ଉଠି ହଳ ଚଲାଇବାରେ ଲାଗିପଡ଼ିଲେ। ଯଜ୍ଞରେ ସମ୍ମିଳିତ ହେବା ଲାଗି ଭୀମ ତାଙ୍କୁ ବହୁତ ଅନୁନୟ ବିନୟ କଲେ। ବହୁ ସମୟ ପରେ ଯଜ୍ଞରେ ସମ୍ମିଳିତ ହେବାକୁ ସେ ସମ୍ମତି ଜଣାଇଲେ। ତାହା ସହିତ ସର୍ତ୍ତ ରଖିଲେ, ମୁଁ ସେ ଧରିତ୍ରୀରେ ଅନ୍ନ କି ପାଣି ଗ୍ରହଣ କରିବି ନାହିଁ। ମୋ ପାଇଁ ଏଭଳି ଚୁଲିରେ ଅନ୍ନ ରାନ୍ଧିବ ଯାହାର ସ୍ପର୍ଶ ହସ୍ତିନାପୁର ମାଟି ହୋଇନଥିବ। ଭୀମ ତାଙ୍କ ସର୍ତ୍ତକୁ ସ୍ୱୀକାର କରି ହସ୍ତିନାପୁରକୁ ଫେରିବା ଲାଗି ପ୍ରସ୍ତୁତ ହେଲେ। ଦୀର୍ଘ 3 ମାସ ପରେ ଦୁହେଁ ହସ୍ତିନାପୁରରେ ପହଞ୍ଚିଲେ। ଶ୍ରୀକୃଷ୍ଣ ବାଗଭଟ୍ଟଙ୍କ ଆଗମନ ଶୁଣି ସ୍ୱାଗତ ନିମନ୍ତେ ପହଞ୍ଚିଗଲେ। ସ୍ୱୟଂ ନିଜ ହାତରେ ତାଙ୍କ ପାଦ ପ୍ରକ୍ଷାଳନ କଲେ। ଅତ୍ୟନ୍ତ ଶ୍ରଦ୍ଧାପୂର୍ବକ ପାଣ୍ଡବ ଦରବାରକୁ ପାଛୋଟି ନେଲେ। ଉପସ୍ଥିତ ବ୍ରାହ୍ମଣ ଓ ପଣ୍ଡିତମାନେ କଳା କଦାକାର ବାଗଭଟ୍ଟଙ୍କୁ ଦେଖି ତାତ୍ସଲ୍ୟରେ ହସୁଥାନ୍ତି। ଅଶ୍ୱମେଧ ଯଜ୍ଞର ଶୁଭାରମ୍ଭ ହେଲା। ଶ୍ରୀକୃଷ୍ଣ ବାଗଭଟ୍ଟଙ୍କୁ ଉଚ୍ଚ ଆସନରେ ଆସୀନ କରାଇ ସ୍ୱୟଂ ତାଙ୍କ ଚରଣ ନିକଟରେ ବସି ରହିଲେ। ଯଜ୍ଞାରମ୍ଭରେ ଅଗ୍ନି ପ୍ରଜ୍ୱଳିତ କରିବାର ମୁହୂର୍ତ୍ତ ଆସିବା କ୍ଷଣି ଜଣେ ବୟସ୍କ ବ୍ରାହ୍ମଣ କହିଲେ, ଦ୍ୱିଜବର, ଅଗ୍ନି ପ୍ରଜ୍ୱଳିତ କରନ୍ତୁ। ବାଗଭଟ୍ଟ କହିଲେ, ଅଙ୍ଗାର ଆଣନ୍ତୁ, ଅଗ୍ନି ପ୍ରଜ୍ୱଳିତ ହେବ। ବ୍ରାହ୍ମଣ ପୁଣି ଥରେ ତାତ୍ସଲ୍ୟ ଭରା ସ୍ୱରରେ କହିଲେ, ଆପଣ ନିଆଁରୁ ନିଆଁ ଜଳାଇବେ, ଏଥିରେ ଆପଣଙ୍କର କି ବିଶିଷ୍ଟତା ଅଛି? ଆମକୁ ବିଶ୍ୱାସ ଥିଲା ଆପଣ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଅଗ୍ନି ପ୍ରଜ୍ୱଳିତ କରିବେ। ବାଗଭଟ୍ଟ ଉତ୍ତର ଦେଲେ, ଆଜି ଯାଏଁ କେହି ଜଣେ ହେଲେ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଅଗ୍ନି ପ୍ରଜ୍ୱଳିତ କରିଛନ୍ତି କି? ବିପ୍ରବର, ଦୀପକ ରାଗ ଦ୍ୱାରା ଦୀପ କଣ ଜଳେ ନାହିଁ? ବ୍ରାହ୍ମଣଙ୍କର ଉକ୍ତିରେ ବାଗଭଟ୍ଟ ମୌନ ରହିଲେ। ପରେ ପରେ ବ୍ରାହ୍ମଣମାନେ ତାଙ୍କୁ ଇଙ୍ଗିତ କରି ଜୋର ଜୋର ହସି ଉଠିଲେ। ଶ୍ରୀକୃଷ୍ଣ ବସିଥିବା ସ୍ଥାନରୁ ଉଠି କରବଦ୍ଧ ଅବସ୍ଥାରେ ବାଗଭଟ୍ଟଙ୍କୁ କହିଲେ, ମହାଭାଗ, ଏମାନେ ସମସ୍ତେ ଆପଣଙ୍କ ବିଷୟରେ ଅନଭିଜ୍ଞ, ସେମାନଙ୍କୁ କ୍ଷମା କରିଦିଅନ୍ତୁ। ଏହା କହିବା ସହିତ ତାଙ୍କ ଚକ୍ଷୁରୁ ଅଶ୍ରୁଧାରା ବହିବାକୁ ଲାଗିଲା। ଶ୍ରୀକୃଷ୍ଣଙ୍କ ଚକ୍ଷୁରେ ଅଶ୍ରୁଧାରା ଦେଖି ବାଗଭଟ୍ଟ ବିଚଳିତ ଅବସ୍ଥାରେ ଚିତ୍କାର କରି କହିଲେ, ଭଗବାନ, ବାସ୍, ଆଉ ନୁହେଁ, ମୁଁ ଆପଣଙ୍କ ଆଜ୍ଞା ପାଳନ କରୁଛି। ଏହା କହି ସେ ଯଜ୍ଞକୁଣ୍ଡଙ୍କୁ ଆଙ୍ଗୁଳି ସଂକେତ କଲେ। ହଠାତ୍ ଯଜ୍ଞକୁଣ୍ଡରେ ଅଗ୍ନି ଧୁ ଧୁ ହୋଇ ପ୍ରଜ୍ୱଳିତ ହେଲା। ଚାରିପଟେ ଅବସ୍ଥିତ ଦ୍ୱାରକୁ ମଧ୍ୟ ଅଙ୍ଗୁଳି ଦ୍ୱାରା ଇଙ୍ଗିତ କଲେ। ସେଠାରୁ ବେଦ ପାଠର ଧ୍ୱନି ଏଭଳି ଉତ୍ପନ୍ନ ହେଲା ଯେମିତି ହଜାର ହଜାର ବ୍ରାହ୍ମଣ ସମବେତ ସ୍ୱରରେ ବେଦ ପାଠ କରୁଛନ୍ତି। ଉପସ୍ଥିତ ସମସ୍ତ ବ୍ରାହ୍ମଣ, ପଣ୍ଡିତ, ବିଜ୍ଞଜନ ଚକିତ ଓ ସ୍ତବ୍ଧ ହୋଇଗଲେ। ସହସା ଯୁଧିଷ୍ଠିର ସମେତ ଅନ୍ୟ ଚାରି ପାଣ୍ଡବ ନିଜ ନିଜ ଆସନରୁ ଉଠି ବାଗଭଟ୍ଟଙ୍କ ଚରଣ ତଳେ ନତମସ୍ତକ ହୋଇଗଲେ। ଏହି କାହାଣୀ ଏକ ଲୋକକଥାରୁ ସଂଗୃହୀତ। ପ୍ରକୃତରେ ବାଗଭଟ୍ଟଙ୍କ ନାମରେ ଚାରିଜଣ ମହାନ ପୁରୁଷ ଅଛନ୍ତି। ବୋଧହୁଏ ସେମାନଙ୍କ ମଧ୍ୟରୁ ଉକ୍ତ କାହାଣୀର ବାଗଭଟ୍ଟ ଅନ୍ୟତମ ଅଟନ୍ତି। ଆପଣ ଶୁଣୁଥିଲେ କ୍ଷୁଦ୍ର ଗଳ୍ପ ବାଗଭଟ୍ଟ, ଲେଖିଥିଲେ ସୁଧାଂଶୁ ଦ୍ୱିବେଦୀ।